କିସ୍ ଫାଉଣ୍ଡେସନ ଆର୍ଟ ଅଫ୍ ଗିଭିଂ ଆନ୍ତର୍ଜାତିକ ଦିବସ। କନ୍ଧମାଳ ଜିଲ୍ଲା ଟିକାବାଲି ଆଜି ମେଡିକାଲରେ ଅଚ୍ୟୁତ ସାମନ୍ତ ଲୋକସଭା ଦ୍ୱାରା ପ୍ରତିଷ୍ଠାନ କିସ୍ ଫାଉଣ୍ଡେସନ ଆର୍ଟ ଅଫ୍ ଗିଭିଂ ଆନ୍ତର୍ଜାତିକ ଦିବସ ଆର୍ଟ ଅଫ୍ ଗିଭିଂ ଦିବସ ପାଳିତ ହୋଇଯାଇଛି। ଏଠାରେ ସାହାଯ୍ୟକାରୀଙ୍କୁ ସାହାଯ୍ୟ ସହାୟତା କରାଯାଇଥିଲା। ପୁଷ୍ଟିକର ସହାୟତା ଖାଦ୍ୟ ପ୍ରତି ମାସରେ କିସ୍ ଫାଉଣ୍ଡେସନ ତରଫରୁ ଦିଆଯିବ ବୋଲି ଟିକାବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡକ୍ଟର ଜ୍ୟୋତିରଞ୍ଜନ ଜେନା କହିଛନ୍ତି। ଡକ୍ଟର ଜେନା ନିଜର ବକ୍ତବ୍ୟରେ ଟିବି ହାରିବ, ଦେଶ ଜିତିବ କହିଛନ୍ତି। ଆଜିକାର ଆର୍ଟ ଅଫ୍ ଗିଭିଂ 10ତମ ଦିବସରେ ଉପସ୍ଥିତ ଟିକାବାଲି ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଦିଲୀପ କହଁର ଏବଂ ସାଂସଦ ପ୍ରତିନିଧି ଶ୍ରୀଯୁକ୍ତ ସୁଜନ ନାୟକ ଓ ସୁପରିଟେଣ୍ଡେଣ୍ଟ ଶ୍ରୀଯୁକ୍ତ ଜ୍ୟୋତିରଞ୍ଜନ ଜେନା ଏବଂ ସାଂସଦ ସଂଯୋଜକ ପଦ୍ମିନୀ ଦିଗାଲ ଉପସ୍ଥିତ ଥିଲେ। ଓଡ଼ିଶାର ବରପୁତ୍ର, ବିଶିଷ୍ଟ ଶିକ୍ଷାବିତ୍, କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ପ୍ରତିଷ୍ଠିତ ଜଣେ ସାମାଜିକ ବ୍ୟକ୍ତି ଭାବରେ ପରିଚିତ ଅଟେ। ଆର୍ଟ ଅଫ୍ ଗିଭିଂକୁ ନିଜ ପାଖରେ ଯାହା ବି ଥାଉ, ଅନ୍ୟର ଆବଶ୍ୟକ ବା ଦରକାର ବେଳେ ଯଦି ଅଳ୍ପ କିଛି ବି ଆମେ ଦେଇପାରୁ, ସେଥିରୁ ଯେଉଁ ଆନନ୍ଦ ମିଳିଥାଏ ତାକୁ କହିବା ପାଇଁ ଶବ୍ଦ ନଥାଏ। ଆର୍ଟ ଅଫ୍ ଗିଭିଂ ହେଉଛି ନିଜକୁ ଖୁସି ଦେବାର ଏକ ସୁନ୍ଦର ମାଧ୍ୟମ। ସତରେ ଯିଏ ଅନୁଭବ କରିପାରିବ, ସେ ନିଜେ ନିଶ୍ଚିତ ଭାବରେ ବୁଝିପାରିବ କେତେ ବେଶୀ ଆତ୍ମିକ ଖୁସି ମିଳିଥାଏ ସେଥିରୁ। ସେଇଭଳି ଏକ ଆତ୍ମିକ ଖୁସି ଜୀବନରେ କିଛି ସମୟ ଆନନ୍ଦ ପାଇବା ପାଇଁ ଏମିତି ଗୋଟେ ନିଆରା ପରିକଳ୍ପନା ଆର୍ଟ ଅଫ୍ ଗିଭିଂ। ଡକ୍ଟର ଅଚ୍ୟୁତ ସାମନ୍ତ ପ୍ରତ୍ୟେକ ଥର ଏହି ଦିନଟିକୁ ଯୋଡ଼ିଥାନ୍ତି ବିଭିନ୍ନ ବିଷୟ ଥିମ୍ ସହିତ। ଏଥର ଦମ୍ ରଖିଛନ୍ତି, ଅର୍ଥାତ୍ ସାହାଯ୍ୟକାରୀଙ୍କୁ ସାହାଯ୍ୟ। ଏ ହେଉଛି ଆଉ ଗୋଟିଏ ଅଭିନବ ପରିକଳ୍ପନା। ସାହାଯ୍ୟକାରୀଙ୍କୁ ସାହାଯ୍ୟ ଭାରି ନିଆରା କଥାଟିଏ ସତରେ। ଜୀବନ ପଥରେ ଚାଲିବା ବେଳେ କେତେ ଲୋକଙ୍କ ସାହାଯ୍ୟ ଆବଶ୍ୟକ ହୋଇଥାଏ ଆମର। ସେ ସାହାଯ୍ୟର ରୂପ ଯେଉଁଭଳି ଭାବରେ ହୋଇଥାଉ ପଛେ, ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଯିଏ ଯେଉଁଭଳି ଭାବରେ ସାହାଯ୍ୟ କରିଛନ୍ତି, ସେ ନିଶ୍ଚିତ ଭାବରେ ସେମାନଙ୍କୁ ପ୍ରତିପାଦନ ଦେଇଛନ୍ତି, ଦେବାକୁ ପ୍ରାଣପଣେ ଚେଷ୍ଟା କରିଛନ୍ତି। ସବୁଠୁ ବଡ଼ କଥା, ସେମାନଙ୍କ ପାଖରେ କୃତଜ୍ଞତା ପ୍ରକାଶ କରିଛନ୍ତି ସେ। ହଁ, କୃତଜ୍ଞତା ହେଉଛି ମଣିଷ ଜୀବନର ଏକ ବିଶେଷ ଉପଲବ୍ଧି। ଏ ଉପଲବ୍ଧିକୁ ଉପଲବ୍ଧ କଲେ ହିଁ ବୁଝାପଡ଼େ ଏହାର ବିଶେଷତ୍ୱ। କନ୍ଧମାଳ ଜିଲ୍ଲାରୁ କୁନା ଦିଗାଲଙ୍କ ରିପୋର୍ଟ, ଖବର ଟୁଡେ।